ପୁଡୁଣୀ ଛକ ଏବଂ ନୂଆ ବସଷ୍ଟାଣ୍ଡଠାରେ ଅବକାରୀ ବିଭାଗର ଚଢ଼ାଉ, 70 ଲିଟର ଦେଶୀ ମଦ ସହ ଦୁଇ ଜଣ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପୁଡୁଣୀ ଛକ ଏବଂ ନୂଆ ବସଷ୍ଟାଣ୍ଡଠାରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସୁରେଶ ଚନ୍ଦ୍ର ମିଶ୍ର ପୁଡୁଣୀ ଛକଠାରେ ସ୍କୁଟିରେ 40 ଲିଟର ମଦ ସହ ନାକା କୃଷ୍ଣଙ୍କୁ ଗିରଫ କରିଥିବା ବେଳେ ମୋବାଇଲ ଟିମ୍ ସହ ନିରୀକ୍ଷକ ମଙ୍ଗଲ ଚିତ୍ରିଆ ନୂଆ ବସଷ୍ଟାଣ୍ଡଠାରେ 30 ଲିଟର ଦେଶୀ ମଦ ସହ ପାଡୁଲୁ ନାରାୟଣ ରାୟଙ୍କୁ ଗିରଫ କରିଥିବା ସୂଚନା ରହିଛି। ଜବତ ସମସ୍ତ ଦେଶୀ ମଦକୁ ନଷ୍ଟ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।